ଭିତରେ ହେଇଥିଲା। ଘର ଏବେ ବି ସୁଦ୍ଧା ଭଙ୍ଗା ଯାଇନି। ଘରର ସ୍ମାରକ ଆପଣମାନେ ଦେଖିପାରୁଥିବେ। ଏବଂ ଚାଲନ୍ତୁ, ସେ ସମ୍ପର୍କୀୟ ମାମୁଙ୍କ ପାଖରୁ ଶୁଣିବା। ଦର୍ଶକ ବନ୍ଧୁ, ଏ ସ୍କୁଲ ପ୍ରାଙ୍ଗଣର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଚାରକ ଅନନ୍ତ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, ଏହି ସ୍ଥାନରେ ତାଙ୍କର ସ୍ୱତନ୍ତ୍ର ଷ୍ଟାଚ୍ୟୁ ତିଆରି ହୋଇଛି। ଏହି ସ୍ଥାନ ଭିଉଟା ଦେଖନ୍ତୁ ଏବଂ ସାକ୍ଷୀଗୋପାଳ ମନ୍ଦିର ପଛପଟ ଭିଉ, ମାନେ ପଛପଟଟା ହେଉଛି ଆମର ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାନରେ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳରେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଭିତରର ଦୃଶ୍ୟଟାକୁ ସମ୍ପୂର୍ଣ୍ଣ ରୂପେ ଦେଖାଇବାକୁ ଚାହୁଁଛି। ତେଣୁ ଚାଲନ୍ତୁ, ଆମେ ଭିତରକୁ ଯିବା। ଏହି ସ୍ଥାନରେ ପଞ୍ଚସଖା ଥିଲେ ସେତେବେଳେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ସତ୍ୟବାଦୀ ବନବିଦ୍ୟାଳୟରେ ଆସି ପହଞ୍ଚିଲି, ଯେଉଁ ବନବିଦ୍ୟାଳୟଟି ଆମର 1909 ମସିହାରେ ସ୍ଥାପିତ ହୋଇଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା, ଯେଉଁଟାକି ଆମର ବହୁତ ପୁରାତନ ବନବିଦ୍ୟାଳୟ, ଯେଉଁଟାକି ଯେତେବେଳେ ବ୍ରିଟିଶ ଶାସନ ଆମର ଚାଲିଥିଲା, ସେଇ ବନବିଦ୍ୟାଳୟରେ ଆମର ପ୍ରଥମ ଥର ପାଇଁ ବହୁତ କମ୍ ସଂଖ୍ୟକ ପିଲାମାନଙ୍କୁ ନେଇ ଏଇ ବନବିଦ୍ୟାଳୟଟି ଆମର ମାନେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। ତେଣୁ ଚାଲନ୍ତୁ, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେ ସତ୍ୟବାଦୀ ବନବିଦ୍ୟାଳୟର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆମର ପଞ୍ଚସଖାଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେଉଁ ସମ୍ପର୍କୀୟ ମାମୁଁ, ସେ ଆପଣମାନଙ୍କୁ ବୁଝେଇବେ।
ନମସ୍କାର ଆଜ୍ଞା। ଏଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ ଏବଂ ଏଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ 1909ରେ। 19 ଜଣ ପିଲାଙ୍କୁ ନେଇକି ଏଠା ଗଠିତ ହେଇଥିଲା। ଏ ସ୍କୁଲରେ ତାଙ୍କର ବି ମୂର୍ତ୍ତି ଅଛି, ପ୍ରତିବିମ୍ବ
ଟିକେ ଆମେ ପାଖକୁ
ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଏଇ ପାଞ୍ଚ ଜଣ ହେଲେ ମହାମୁନି।
ମାନେ ପଞ୍ଚସଖା, ମାନେ ତାଙ୍କର ସେ ମାନେ ସାଙ୍ଗ ଥିଲେ।
ଆଜ୍ଞା। ଏମାନଙ୍କୁ ନେଇକି ଏଠାର ବନବିଦ୍ୟାଳୟ ଗଠିତ ହେଇଥିଲା। ଏଇ ଯୋଉ ସ୍କୁଲ ପ୍ରାଙ୍ଗଣ ଏଠାରେ ଅଛି। ଏଠାରେ ସବୁ ପିଲାମାନେ ପାଠ ପଢ଼ନ୍ତି ଏ ସ୍କୁଲରେ। ଏଠି ମଣିଷ ତିଆରି କାରଖାନା ଏଇଟା ଯୋଉ କୁହନ୍ତି, ଏଟା ମଣିଷ ତିଆରି କାରଖାନା। ଏଇଠାରେ କେମିତି ମଣିଷ ସମସ୍ତେ ତିଆରି ହେବେ ସଠିକ ଭାବରେ, ସେମାନେ ମଣିଷ ହେଇପାରିବେ।
ମାନେ ସମସ୍ତେ ଏଠି ମାନେ ଜନ୍ମ ହେଇଥିଲେ ମାନେ ସତ୍ୟର ପୂଜାରୀ।
ସତ୍ୟର ପୂଜାରୀ
ସବୁ ମାନେ ସତ୍ୟବାଦୀ, ସେଥିପାଇଁ ଦିଆଯାଇଛି। ଏ ବ୍ଲକ ନାଁ ବି ସତ୍ୟବାଦୀ ବ୍ଲକ।
ସତ୍ୟବାଦୀ ବ୍ଲକ। ଏଠି ମହାମୁନି ମାନେ ଜନ୍ମ ଗ୍ରହଣ କରିଥିଲେ। ଏମାନଙ୍କର ବି ଏଠା ବାସସ୍ଥାନ, ଏମାନଙ୍କର ଏଠି ଜନ୍ମଗ୍ରହଣ କରିଥିଲେ।
ତେବେ ବର୍ତ୍ତମାନ ଆମେ ଟିକେ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ।
ସେଇଟା ଦେଖେଇବୁ।
ଯେ ମାନେ କେଉଁ ସ୍ଥାନରେ ଆମର ସତ୍ୟବାଦୀ ଯେଉଁ ମାନେ ବନ ବିଦ୍ୟାଳୟଟି ଆମର ମାନେ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ସେଇ ପଣ୍ଡିତ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ତାଙ୍କ ସ୍ମୃତିପୀଠକୁ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ମୁଁ ଯେହେତୁ ଏବେ କ୍ୟାମେରାମ୍ୟାନ୍ ଆସିନାହାନ୍ତି, ରାତି ହେଇଗଲାଣି, ତେଣୁ ଆପଣମାନଙ୍କୁ ମୁଁ ଏଇ ସେଲ୍ଫି କ୍ୟାମେରାରେ ଦେଖାଉଛି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କର ଲେଖାଯାଇଛି ଜନ୍ମ ଆଉ ମୃତ୍ୟୁ। ପଣ୍ଡିତ ନୀଳକଣ୍ଠ ଦାସ, ପଞ୍ଚସଖା। ମୁଁ ଏବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରାଙ୍ଗଣରେ ଛିଡ଼ା ହେଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ମଧ୍ୟ ଜନ୍ମ ମୃତ୍ୟୁ ଲେଖାଯାଇଛି। ତାଙ୍କର ବି ମଧ୍ୟ ଯେଉଁ ଗୀତଟେ ସେ ଆମର ମାନେ ଲେଖିଥିଲେ, ସେଇଟା ବି ଲେଖାଯାଇଛି, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାପରେ ଆସୁଛନ୍ତି ଆମର ଆଚାର୍ଯ୍ୟ ଆମର ମାନେ ହରିହର ଦାସ, ଯିଏ ତାଙ୍କର ପଞ୍ଚସଖାଙ୍କ ମଧ୍ୟରୁ ସିଏ ବି ଜଣେ ଥିଲେ, ଯିଏ ଆମର ଭଲ ମଣିଷ ହୁଅ। ତାପରେ ଆସିଯାଉଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ର, ଯିଏକି ଆମର ଦେଶ ସେବା ଭଗବାନଙ୍କ ସେବା। ତେଣୁ ଆପଣମାନେ ଜାଣିପାରୁଥିବେ। ଆଉ ତାଙ୍କ ଭିତରେ ମୁଖ୍ୟ ଥିଲେ ମଣି ଗୋପବନ୍ଧୁ ଦାସ, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ଉତ୍କଳର ମଣି। ତେଣୁ ଆପଣମାନଙ୍କୁ ମୁଁ ଏବେ ନେକ୍ସଟ ସତ୍ୟବାଦୀ ବନବିଦ୍ୟାଳୟର ଆଉ କିଛି ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛି। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରାଙ୍ଗଣରେ ଯାଉଛି।
ଆଉ ମୁଁ ଯେଉଁଠି ଏବେ ଯାଉଛି, ଏ ଆମର ମାନେ ସାଇକେଲ ଷ୍ଟାଣ୍ଡ। ଆପଣମାନେ ଜାଣିପାରୁଥିବେ ସତ୍ୟବାଦୀ, ଏଠି ସବୁ ସତ୍ୟବାଦୀ ଲୋକ ଜନ୍ମଗ୍ରହଣ କରିଥିଲେ, ସବୁ ମାନେ ହିଷ୍ଟୋରିକ୍ ଲୋକ ଏଠି ଜନ୍ମଗ୍ରହଣ କରିଥିଲେ। ଆପଣମାନେ ବ୍ୟାକ୍ ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ସ୍ଥାନ। ଏପଟ ଲୋକେସନ୍ ବି ମଧ୍ୟ ଦେଖନ୍ତୁ, ଏପଟେ ସବୁ ସତ୍ୟବାଦୀର। ଏଠି ଦେଖନ୍ତୁ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ସାକ୍ଷୀଗୋପାଳ। ଏଠି ଗୋପବନ୍ଧୁ ଦାସଙ୍କର ଫଟୋ ଲାଗିଛି, ତାଙ୍କର ପ୍ରତିମୂର୍ତ୍ତି ହେଇଛି। ମୁଁ ଟିକେ କହୁଛି ଏଇଟା ଟିକେ ଆସିବା ପାଇଁ ଆମର ଆସ। ଏପଟ ଦେଖନ୍ତୁ, ପୁରା ପ୍ରାଙ୍ଗଣ, ସମ୍ପୂର୍ଣ୍ଣ ପ୍ରାଙ୍ଗଣ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ସାକ୍ଷୀଗୋପାଳ। ଦେଖିପାରୁଥିବେ ଦର୍ଶକ ବନ୍ଧୁ ଆପଣମାନେ, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଆଉ କୌଣସି ଚ୍ୟାନେଲରେ ପାଇବେ ନାହିଁ। ମୋ ଚ୍ୟାନେଲ ଆପଣମାନଙ୍କୁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁଟାକି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର ପ୍ରତିଷ୍ଠା କରାଯାଇଥିଲା। ଆକୁ ବ୍ରିଟିଶ ମାନେ ବହୁତ ମାତ୍ରାରେ ଅତ୍ୟାଚାର ମଧ୍ୟ ମାନେ କରିଥିଲେ। ମୁଁ ଏବେ ଆପଣମାନଙ୍କୁ ସେ ସ୍କୁଲ ପ୍ରାଙ୍ଗଣ ଦେଖାଉଛି। ଦର୍ଶକ ବନ୍ଧୁ, ଏ ସ୍କୁଲ ପ୍ରାଙ୍ଗଣର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଚାରକ ଅନନ୍ତ ମିଶ୍ର କକ୍ଷ କାର୍ଯ୍ୟାଳୟ, ସତ୍ୟବାଦୀ ହାଇସ୍କୁଲ, ବିବେକାନନ୍ଦ କକ୍ଷ, ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠ, ଆର୍ଯ୍ୟଭଟ୍ଟ କକ୍ଷ, ସାଇନ୍ସ ଲ୍ୟାବ୍। ଆ ଭିତରେ ଗୋଟେ ସ୍ୱତନ୍ତ୍ର ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ସେତେବେଳେ ପାଠପଢ଼ା ହେଉଥିଲା। ଦେଖନ୍ତୁ, ଏ କେତେ ବଢ଼ିଆ ସ୍ଥାନ, ଆପଣମାନେ ସ୍ୱୟଂ ବିଚାର କରିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ କିଛି ଦୃଶ୍ୟ ଦେଖାଉଛି, ଚାଲନ୍ତୁ। ଆପଣମାନେ ଏଠି ବି ଦେଖିପାରୁଥିବେ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି। ପଣ୍ଡିତ ଗୋପବନ୍ଧୁ ଦାସ, ଏହି ସ୍ଥାନରେ ତାଙ୍କର ସ୍ୱତନ୍ତ୍ର ଷ୍ଟାଚ୍ୟୁ ତିଆରି ହୋଇଛି। ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ପଣ୍ଡିତ ଗୋପବନ୍ଧୁ ଦାସ ଏଠି ବସିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଉତ୍କଳର ମଣି ଥିଲେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଚାରିଆଡ଼େ ଖାଲି ବାଲି। ଆଉ ଏଇ ସ୍ଥାନରେ ତାଙ୍କର ସବୁ ଚର୍ଚ୍ଚା ଚାଲୁଥିଲା, କେମିତି ତାଙ୍କର ସ୍କୁଲ ଚାଲିବ, କିଭଳି ଭାବରେ ଆମର ତାଙ୍କର ସବୁ ଏଇ ସ୍ଥାନରେ ସବୁ ବୈଠକ ବସୁଥିଲା, ସବୁ ମିଟିଂ ବସୁଥିଲା। ଆପଣମାନେ ଦେଖିପାରୁଥିବେ ଏଇ ସ୍ଥାନରେ। ବର୍ତ୍ତମାନ ଏଠି ସବୁ ଅତ୍ୟାଧୁନିକ ଡିଜାଇନ, ଏଠି ସବୁ ଚେୟାର ବି ମଧ୍ୟ ହେଇଛି। ସେତେବେଳେ ଏଇ ସ୍ଥାନରେ ତାଙ୍କର ସବୁ ମିଟିଂ ବସୁଥିଲା। ବହୁତ ପୌରାଣିକ ସ୍ଥାନ, ଆପଣମାନେ ସ୍ପେଶାଲ ଦେଖିପାରୁଥିବେ ମୋ ଚ୍ୟାନେଲରେ। ଏବଂ ଏପଟ ସାଇଡ଼ରେ ବି ମଧ୍ୟ ଆପଣ ସତ୍ୟବାଦୀର କେତେ ଏବେ ଡେଭଲପ୍ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ। ତେଣୁକରି ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଖାଲି ଦେବଦାରୁ ଗଛ, ଆଉ ଏ ସୁନ୍ଦର ସ୍ଥାନକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ମୁଁ ଏବେ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କଲାବେଳେ କ'ଣ ଆଉ କିଛି ମାନେ ସ୍ଥାନ କି ସେ ଭିତରେ?
ଅଛି ଆଜ୍ଞା, ଆସନ୍ତୁ। ଗୋପବନ୍ଧୁ ଦାସ ଯେତେବେଳେ ପ୍ରଥମେ ସ୍କୁଲ ପ୍ରତିଷ୍ଠା କରିଥିଲେ, ସେତେବେଳେ ଚାଳ ଘର ଥିଲା। ସେଇ ଚାଳ ଘର ଟିକେ ଆସନ୍ତୁ, ପାଖରୁ ଦେଖିବା।
ମାନେ ସେଇଟା ମାନେ ଭଙ୍ଗା ହେଇନି ସେ ଚାଳ ଘର?
ଭଙ୍ଗା ଯାଇନି, ଏବେ ତାକୁ ବି ଅଛି, ସେ ସ୍ମୃତି ଅଛି।
ଆଚ୍ଛା, ସେ ସ୍ମୃତି କି ଆମର ବର୍ତ୍ତମାନ ବି ସୁଦ୍ଧା ଆମର ମାନେ ସାଇତି ରଖାଯାଇଛି।
ରଖାଯାଇଛି।
ଯୋଉଟାକି 99 ମସିହାରେ 19 ଜଣ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ସେଇଟା ହେଇଥିଲା। ସେଇ ଚାଳ ଘର ବି ବର୍ତ୍ତମାନ ବି ମଧ୍ୟ ସେ ଚାଳ ଘର ମଧ୍ୟ ଆମର ମାନେ ରଖାଯାଇଛି ଏବଂ ପ୍ରତ୍ୟେକ ବର୍ଷ ସେ ଚାଳ ଘର ଆମର ଛପର ହେଉଛି। ଚାଲନ୍ତୁ, ସେ ଚାଳ ଘରର ବି କିଛି ଦୃଶ୍ୟ, କିଛି ସ୍ମୃତି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଆଉ କେତେ ସୁନ୍ଦର ଗଛ ସବୁ ଏ ସ୍ଥାନରେ ସବୁ ଅଛି। ସେତେବେଳର ଗଛ, ଜୀବନ୍ତ ଗଛ। ସତରେ ବହୁତ ସୁନ୍ଦର ସ୍ଥାନ, ରମଣୀୟ ସ୍ଥାନ। କହିଦିଅ ଟିକେ। ଦେଖନ୍ତୁ, ସେଇ ସ୍ମାରକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଏଇ ଘର ଭିତରେ ପ୍ରଥମ ଥର ପାଇଁ ତାଙ୍କର ଷ୍ଟାର୍ଟ ହେଇଥିଲା 19 ଜଣ ଷ୍ଟୁଡେଣ୍ଟଙ୍କୁ ନେଇକି, 19 ଜଣ ଛାତ୍ରଙ୍କୁ ନେଇକି ଏଇ ଘର ଭିତରେ ହେଇଥିଲା। ଏ ଘର ଏବେ ବି ସୁଦ୍ଧା ଭଙ୍ଗା ଯାଇନି। ଘରର ସ୍ମାରକ ଆପଣମାନେ ଦେଖିପାରୁଥିବେ। ଏବଂ ଚାଲନ୍ତୁ, ସେ ସମ୍ପର୍କୀୟ ମାମୁଙ୍କ ପାଖରୁ ଶୁଣିବା। ଟିକେ କୁହନ୍ତୁ, ଏ ଚାଳ ଭିତରେ।
ଚାଳ ଘର ଏଇଠାରେ ଦେଖନ୍ତୁ, ଏଇଠାରେ ପ୍ରତିଷ୍ଠିତ ହେଇଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମୃତି।
ଟିକେ ଜୋର କୁହନ୍ତୁ।
ବନ ବିଦ୍ୟାଳୟ ସ୍ମାରକୀ। ଏଇଠାରେ ଏଇ ଚାଳ ଘର ବି ଆଜି ପର୍ଯ୍ୟନ୍ତ ବି ସେଇଭଳି ଭାବରେ ଅଛି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଚାଳ ଘର। ଏଇ ଚାଳ ଘରେ ତାଙ୍କର ପ୍ରଥମ ଥର ପାଇଁ ପିଲାମାନଙ୍କୁ ନେଇକି ଏଇ ଚାଳ ଘରେ ପ୍ରଥମ ଥର ପାଇଁ ଶିକ୍ଷାଦାନ କରାଯାଇଥିଲା ବ୍ରିଟିଶ ଶାସନ ସମୟରେ। ତେଣୁ ମୋ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।